ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆର୍ ଆମେ ଇଟା ବାହାରି ପଡ଼ିଛୁଁ କୁଚିପାଲିକେ ଜୁଗାର ଯାତ୍ରା ଦେଖି। ଇନେ ଜୁଗାର ଯାତ୍ରା ଫେମସ୍ ଆଏ, କାଳୀ ପୂଜା। ଆଉ ଇନେ ଜୁଗାର ନା ବହୁତ ବଡ଼ ବଡ଼ ଜୁଗାର ଅଛି। ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, ମୋର୍ ଭିଡ଼ିଓକେ ବିନା ସ୍କିପ୍ରେ ଦେଖୁନ୍। ଆଉ ଏଇଟା ଦେଖୁନ୍, ମୋର୍ ନାନୀ ଗୋଟେ ଆନ୍, ଯେନ୍ଟାକି ମୋର୍ ନାନୀର ମକର ଆଗଲପୁରର ମାନେ। ଆଉ ତାଙ୍କର୍ ମା ଘରକେ ଇଟା ଆମେ ଆସିଛୁଁ କୁଚିପାଲିକେ। ଆଉ ଆମର୍ ଗାଁନୁ ନା କୁଚିପାଲି 35-40 କିଲୋମିଟର ହେଇଯିବା। ତ ସେନ୍କେ ଇଟା ଆମେ ଆସିଛୁଁ। ଛୁଆମାନେ ବି ଆସିଛନ୍, ମୋର୍ ବାପା ବି ଆସିଛନ୍। ତାପରେ ନାନୀ, ଦାଦା, ନାନୀର ଦାଦାର ମକର, ସେମାନେ ବି ଆସିଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଆମେ ଯାତ୍ରାକେ ୱେଟ୍ କରିଛୁଁ। ଇ ବାଟୁ ନା ପ୍ରୋସେସନ୍ କରସନ୍, ଯେନ୍ଟାକି ଜୁଗାର ନେଇକି। ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ବହୁତ ବଡ଼ ଜୁଗାରଟେ ଆଏ, ଯେନ୍ଟା ଲିଆରେ ଯେନ୍ କରାହେସି, ଲିଆ ଗୁଡ଼ରେ ଯେନ୍ ପକେଇକରି ଜୁଗାର କରସନ୍, ସେହି ଜୁଗାରେ କାଳୀ ମାଙ୍କର୍ ମନ୍ଦିରରେ ଭୋଗ ଲାଗ୍ସି ସେ ଜୁଗାର। ତ ସେ ଜୁଗାର ଏଇଟା ପ୍ରୋସେସନ୍ କରୁଛନ୍ ପଡ଼ାକେ ପଡ଼ା, ଗଲିକେ ଗଲି ନେଇକି। ତ ଏଇଟା ନାନୀ, ମୁଇଁ ସମସ୍ତେ ଏଇଟା ସେ ଜୁଗାର ପାଖେ ଅଛୁଁ। ଆଉ ତାଙ୍କର୍ ଘରକେ ବି ବହୁତ ଜଣ କୁଣୁଆ ଆସିଥିଲେ। ଆଉ ଦେଖିପାରୁଥିବେ, ଏଇଟା ଯେତେ ଜଣ ଅଛନ୍ ନା, ତାଙ୍କର୍ ଘରକେ ଏଇଟା କୁଣୁଆ ଆସିଛନ୍। ଆଉ ଇ ବାଟୁ ହେଇକି ସେ ଜୁଗାରଟା ଆସ୍ବା, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ମୁଇଁ ତ କେଭେ ବି ନି ଜାନିଥେଇ ଜୁଗାର ଯାତ୍ରା ଏନ୍ତା ହେସି ବୋଲି, ଆର୍ ମୁଇଁ ନି ବି ଦେଖିଥେଇ କେଭେ। ହେଥିର୍ଲାଗି ନାନୀ ବେଶୀ ବାଧ୍ୟ କଲେ ବୋଲି ମୁଇଁ ଇଟା ଆସିଛେଁ। ତ ଇଟା ଦେଖୁନ୍, ସେ ଜୁଗାର ଆସୁଛି। ଆଉ ସମସ୍ତେ ବଜା ଗଜା ବଜେଇ ବଜେଇ ଜୁଗାରକେ ପ୍ରୋସେସନ୍ କରୁଛନ୍ ପଡ଼ାକେ ପଡ଼ା ନେଇକରି। ଆପଣମାନେ ଶୁଣିଥିବେ ବି, କୁଚିପାଲିରେ ଜୁଗାର ଯାତ୍ରା ଫେମସ୍ ଏ, କାଳୀ ପୂଜା। ତ ପାଖର ଆଖର ସମସ୍ତେ ଜାନିଥିବେ ବି, ବହୁତ ଫେମସ୍ ଏ ଏଇ ପୂଜାଟା। ଦେଖବାର୍କେ ବି ବହୁତ ବଢ଼ିଆ ଲାଗଲା। ଇଟା ଦେଖୁନ୍, ସମସ୍ତେ ବଜା ଗଜା ବଜେଇ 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 ଆନୁଛନ୍ ଜୁଗାର ଯାତ୍ରା। ଆଉ ଏନେ ବହୁତ ଭିଡ଼ ଏ, ପୁରା ବହୁତ ଭିଡ଼ ବି ହଉଛନ୍। ଦେଖୁନ୍, ଏଇଟା ସେ ଜୁଗାର। ଜୁଗାର ଭିତରେ କାଳୀ ମାଙ୍କ ଫଟୋଟେ ବି ରଖିଛନ୍। ତାପରେ ଜୁଗାର ବନେଇକରି ଆନୁଛନ୍। ଦେଖୁନ୍, କେଡ଼େ ବଡ଼ ଜୁଗାରଟେ ଯେ। ଆଉ ଇ ଜୁଗାର ନା 21 ଖଣ୍ଡି ଧାନକେ ଜୁଗାର କରାହେଇଛେ। 21 ଖଣ୍ଡି ବୋଲେ ଆପଣମାନେ ଜାଣିପାରୁଥିବେ। ତାପରେ ଦେଖୁନ୍, ଏଇଟା ଗୋଟେ ଗୋଟେ ଯେନ୍ ଜୁଗାର ଆସୁଛେ ନା, ଏଇଟା ଯେନ୍ ମାନେ ମାନସିକ କରିଛନ୍, ତାଙ୍କର ମାନସିକ ପୂରଣ ହେଇଛେ, ତ ସେମାନେ ଏନ୍ତା ଜୁଗାର ଗୋଟେ ଗୋଟେ ଦଉଛନ୍। ଇନେ ମାନସିକ କରି କରି ଯିବେ। ତାପରେ ତାର ଆର ବର୍ଷ ଯଦି ଗୋଟେ ବର୍ଷରେ ଯଦି ଆପଣମାନେ ଯେନ୍ ମାନସିକ କରିଥିବେ ସେଟା ଯଦି ହେଇଯିବା ବେଲେ, ତାପରେ ଏନ୍ତା ଜୁଗାର ଗୋଟେ ଦେବାର୍କେ ପଡ଼୍ସି ମା କାଳୀଙ୍କର ପାଖେ। ତ ସମସ୍ତେ ଏଇଟା ମାନସିକ କଲା ଜୁଗାର ମାନେଟା ଆନି ଦେଇଛନ୍। କେଡ଼େ ସୁନ୍ଦର ସୁନ୍ଦର ଭାବେ ଦେଖିପାରୁଥିବେ, କେଡ଼େ ସୁନ୍ଦର ହିସାବେ ସଜେଇଛନ୍। ଆଉ ଏ ଭିତରେ ନା ସବୁ ଏଇଟା ଲିଆ ପକା ହେଇକି ଅଛି। ଆଉ ଏନ୍ତା ଜୁଗାର ନା ବହୁତ ଲୋକ୍ ଦେଇଛନ୍, ପୁରା କେତନି କେତେ ଲୋକ୍ ଦେଇଛନ୍। ଆଉ ତାଙ୍କର୍ ନାଁ ମାନେ ବି ହେ ଜାଗାରେ ଲେଖା ହେଇଛେ। ଆଉ ମାନସିକ କଲା ଜୁଗାର ମାନେ ଏଇଟା ବହୁତ ଜୁଗାର ପୁରା। ଏନ୍ତା ଜୁଗାର ଖାଲି କେତେ ଦେଖିବେ ଯେ ପୁରା 4 ବଜେନୁ ମୁଇଁ ବସିଲି, ପୁରା 6-7 ବାଜିଗଲା, ଜୁଗାର ନାଇଁ ସରିଲା। ଯେନ୍ତା ବି ଜୁଗାର ପ୍ରୋସେସନ୍ କରୁନ୍। ଆଉ ଏଇଟା ଗୁଟେ ଗୁଟେ ଜୁଗାରରେ ନା ବହୁତ ପୁରା ଧାନ ଅଡ଼ା ହେଇଥିବା, ମିନିମମ୍ 7-8 ଅଡ଼ାର ଜୁଗାର ମାନେ ହେଇଥିବା। ଦେଖୁନ୍, ଏଇଟା କେତେ ସାରା ଜୁଗାର ଦେଖୁନ୍। ଏଇଟା କାଳୀ ମାଙ୍କର ସାମ୍ନାକେ ଯିବା, ଭୋଗ ଲଗା ହେବା କାଳୀ ମାଙ୍କ ମନ୍ଦିରକେ। ଏଇନେ ନା ପୁରା ମୀନା ବଜାର ବି ଅଛି, ବହୁତ ଜିନିଷ ଅଛି। ଯାତ୍ରା ଯେନ୍ତା ହେସି ନିକେଁ, ଇନେ ସବୁ ଯାତ୍ରା ହଉଛେ। ତ ଦେଖୁନ୍, ଏଇଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁରା 700ଟା ଏନ୍ତାଟା, ଏନ୍ତା ଜୁଗାର ଖାଲି 700 ପୁରା। ଇ ବର୍ଷ 700 ହେଇଛି। ଆଉ ଯେନ୍ ଗଲା ବର୍ଷ ନିକେ ପୁରା 1000ଟା ଜୁଗାର ହେଇଥିଲା। ତାର୍ ମାନେ 1000 ଲୋକ୍ ଦେଇଥିଲେ, ତାଙ୍କର ମାନସିକ ପୂରଣ ହେଇଥିଲା ଯେ। ତ ଏଇଥର 700ଟା ଏଇଟା ଦେଇଛନ୍।
ବୋଇଲେ ଭାବି ନଉନ୍ କାଲି ମା କେତେ ସତେ ଥିବେ ଯେ ଏନ୍ତା ଜୁଗାର ମାନେ ସମସ୍ତେ ଦଉଛନ୍, ତାଙ୍କର୍ ମାନସିକ ପୂରଣ ହଉଛେ ବୋଲି। ବହୁତ ଜୁଗାର ଅଛି, ଦେଖିପାରୁଥିବେ, ପୁରା ଧାଡ଼ିକି ଧାଡ଼ି, ଧାଡ଼ିକି ଧାଡ଼ି।
ହେଁ? ଜୁଗାର ସେନ ଅଛେ ତ, ରୋଡେ ଅଛି ଟପଟା। ସେନ ଅଛେ ତ, ସେ ଉପରେ ଅଛି ତ ରୋଡେ।
ତାପରେ ଦେଖୁନ୍, ଇଟା ଆମେ ଯାତ୍ରା ଭିତରକେ ପଶି ଆସିଲୁନ ମୀନା ବଜାର ବୁଜରି ବୁଲବାର୍ ଲାଗି, କାଲି ଦର୍ଶନ କରବାର୍ ଲାଗି। ତ ଏଇଟା ଆମେ ସମସ୍ତେ ବାହାରିକି ପଲେଇ ଆସିଛୁଁ। ଆର୍ ଇନେ ବହୁତ ଭିଡ଼ ପୁରା, ଭିଡ଼ିଓ ବି ବନେଇ ନି ହଉଥେଇ, ହେନ୍ତା ଟିକେ ଟିକେ ଭିଡ଼ିଓ ମୁଇଁ ବନେଇଛେଁ, ବିଲକୁଲ ବି ଫୋନ୍ ବି ଧରି ନି ହଉଥେଇ, ଟେଲା ପେଲା ହେଇଯାଉଥିଲେ। ତ ଏଇଟା ଦେଖୁନ୍, ଆମେ ଯାଉଛୁଁ, କାଲି ଦର୍ଶନ ଟିକେ କର୍ମୁ, ତାପରେ ମୀନା ବଜାର ବୁଜରି ଟିକେ ବୁଲିକି କାଣା ଟିକେ ଖାଇକି ତାପରେ ଘରକେ ଆସ୍ମୁ। ଏଟା ସମସ୍ତେ ବାହାରିଛୁଁ। ଆଉ ଇନେ ନା ଇଟା ସେ ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ, ଯେନ୍ଟା କି ସେ MLA hero ଯେନ୍ ଅଭିନେତା ସିଦ୍ଧାନ୍ତ ମହାପାତ୍ରକେ ବି ଡକେଇଥିଲେ। ବହୁତ ଲୋକ୍ ଆସିଥିଲେ, ରୁକୁ ସୁନା, ଅର୍ଚ୍ଚନା ପାଢ଼ୀ, ବହୁତ ସିଙ୍ଗର ମାନେ, ବହୁତ ପାରାୟଣ ଗାୟିକା ମାନେ, ସମସ୍ତଙ୍କୁ ଡକେଇଥିଲେ। ଆଉ ବହୁତ ବଡ଼୍ ଯାତ୍ରା ଏନା ବୋଲେ ସମସ୍ତଙ୍କୁ ଡକେଇଛନ୍। ଆଉ ବଢ଼ିଆ ଲାଗଲା ବି, ଭିଡ଼ିଓ ଦେଖୁଥାଉନ୍। ଆଉ ସେ କଟପାକେ ବି ଇନେ ଡକେଇଥିଲେ, ଯେନ୍ନିକେ ଆମେ କଳାହାଣ୍ଡିଆ ଭେଡ଼ିଆ ମାନେ ଘୁମରା ଧରି ଆଏମୁ ବରାତି, ହେନ୍କେ ଆମେ ଯାଇନି ପାରଲୁ, ସେମାନେ ବି ଇନ ପ୍ରୋସେସନ୍ କଲେ।
କରିଛନ୍ତି। ଜୟ ମା କାଳୀ। ବିକାଶ କୁମାର ଅଗ୍ରୱାଲ, ଘସିଆନ, ମା କାଳୀଙ୍କର ପାହାନ୍ତ ଲେଖା 100 ଟଙ୍କା ଅର୍ପଣ କରିଛନ୍ତି। ଜୟ ମା କାଳୀ। ତୁଷାର ମାଝୀ, ମା କାଳୀଙ୍କର ପାହାନ୍ତ ଲେଖା 100 ଟଙ୍କା ଅର୍ପଣ କରିଛନ୍ତି। ଜୟ ମା କାଳୀ।
ଦେଖୁନ୍, ଏଟା ମନ୍ଦିର ପହଞ୍ଚି ଆସୁନ୍ କାଳୀ ମନ୍ଦିରକେ। ଆଉ ଏତେ ଭିଡ଼ ନା ଭିତର ବେଲେ ଛୁଆମାନଙ୍କୁ କାହାକେ ନି ଆନି, ଖାଲି ଆମେ ତିନି ବହେନ ଆସିଛୁଁ। ଦେଖୁନ୍, ଏଟା ବହୁତ ଭିଡ଼ ଅଛନ୍ ପୁରା। ଆଉ କାଳୀ ମାଙ୍କୁ ଦେଖିଲେ ତ ପୁରା ଡର ଲାଗ୍ସି, ଯେନ୍ତା ଦେଖୁଛ ସେନ୍ତା ବହୁତ ଡର ଲାଗ୍ସି।
ହଁ, ଦିଲୀପ ପଟେଲ, ସୁନ୍ଦରଗଡ଼, ମା କାଳୀଙ୍କର ପାହାନ୍ତ ଲେଖା 200 ଟଙ୍କାର ଅର୍ପଣ କରିଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ମା କାଳୀ। ଶୁଣ।
ରାଶି ଅର୍ପଣ କରିଛନ୍ତି। କାଳୀ ମାତାଙ୍କର ସପରିବାରଙ୍କ ସୁଖ ଶାନ୍ତିରେ ରଖନ୍ତୁ। ଜୟ ମା କାଳୀ।
ଆକାଶ ବାଗ, ଆକାଶ ବାରିକ, ପଦ୍ମପୁର, ମା କାଳୀଙ୍କର ପାହାନ୍ତ ଲେଖା 50 ଟଙ୍କା ଅର୍ପଣ କରିଛନ୍ତି। ଜୟ ମା କାଳୀ। ଗଙ୍ଗାଧର ମେହେର, ଲାଲମୁଣ୍ଡା, ମା କାଳୀଙ୍କର ପାହାନ୍ତ ଲେଖା 50 ଟଙ୍କା ଅର୍ପଣ କରିଛନ୍ତି। ଜୟ ମା କାଳୀ। ସୀତାରାମ ମେହେର, ଲାଲମୁଣ୍ଡା, ମା କାଳୀଙ୍କର ପାହାନ୍ତ ଲେଖା 100 ଟଙ୍କା ଅର୍ପଣ କରିଛନ୍ତି। ଜୟ ମା କାଳୀ।